କେନ୍ଦୁଝରରେ ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେଲକୋଇ ନିର୍ବାଚନ ମଣ୍ଡଳୀର 321ଟି ବୁଥ୍ କରାଯାଇଛି। ମତଦାନ କିଭଳି ଚାଲିଛି ସେ ନେଇ ହରିଚନ୍ଦନପୁର ବରଗଡ଼ା ମଡେଲ ବୁଥରୁ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭବାନୀ ମହନ୍ତ।
ଆଜି କେନ୍ଦୁଝର ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ତେବେ ଆମେ ବର୍ତ୍ତମାନ ଅଛୁ ଘସିପୁରା ନିର୍ବାଚନ ମଣ୍ଡଳୀର 122 ନମ୍ବର ବୁଥରେ। ଏଠି ସକାଳୁ ସକାଳୁ ଭୋଟରଙ୍କର ଭିଡ଼ ଦେଖିବାକୁ ମିଳିଛି। ତା ସହିତ ଏହା ଗୋଟେ ଆଦର୍ଶ ବୁଥ୍ ଏଇ ବୁଥକୁ କରାଯାଇଛି, ଯାହାଫଳରେ ଲୋକମାନେ ବିଭିନ୍ନ ସୁବିଧାରେ ଭୋଟ ଦେଇପାରୁଛନ୍ତି। ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ କରାଯାଇଛି। ତେବେ ଆମ ସହିତ କିଛି ଭୋଟର ଯୋଡ଼ି ହୋଇଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଆମେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଭୋଟଟା ହେଉଛି ବହୁତ ଉତ୍ସାହିତ, କିନ୍ତୁ ନିଜ ନିଜ କର୍ତ୍ତବ୍ୟ ଅନୁସାରେ ଆମେ ଦେବାକୁ ପଡ଼ୁଛି। ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଯାହା ବି ବ୍ୟବସ୍ଥା କରାହେଇଛି ବହୁତ ଭଲ କରାହେଇଛି।
ହଁ, ଆମେ ନିଶ୍ଚିତ ଉତ୍ସାହିତ। ରାଷ୍ଟ୍ର ଗଠନ କରିବାରେ ଆଉ ଦେଶ ରାଜ୍ୟ ସରକାର ଗଠନ ହେବାରେ ଆମେ ଯେଉଁ ମତଦାନଟା ଆମର ନିହାତି ରହିବା ଦରକାର। ତେଣୁ ମୁଁ ବିଶେଷ କରି କହିବି, ଏଇ ଯେଉଁ ଆଦର୍ଶ ବୁଥ ଆଜି ହେଇଛି, ମାନେ ଭୀଷଣ ଖରାକୁ ଲକ୍ଷ୍ୟ ରଖିକି ଏଠି ଯେଉଁ ଟେଣ୍ଟର ବ୍ୟବସ୍ଥା କରାହେଇଛି, ସେପଟ ଭୋଟର ସହାୟକ ମାନେ ଅଛନ୍ତି, ହ୍ୱିଲ୍ ଚେୟାର ଅଛି ଯେଉଁମାନେ ଆମର ଅକର୍ମଣ୍ୟ ଇଏ ପାଇଁ, ଆଉ ପାଣିର ବ୍ୟବସ୍ଥା ହେଇଛି। ମୋଟାମୋଟି ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି ସବୁ ପ୍ରକାର ଭଲ ଲାଗୁଛି। ଆମେ ମଧ୍ୟ ଉତ୍ସାହିତ। ଆଉ ବିଶେଷ କରି ଏଠି ଶାନ୍ତି ଶୃଙ୍ଖଳାରେ ଚାଲିଛି, କୌଣସି ଏପର୍ଯ୍ୟନ୍ତ ଇଏ ହେଇନି।
ଉତ୍ସାହିତ ତ ନିଶ୍ଚିତ ରହିଛୁ। ସକାଳୁ ଆସି ଲାଇନ୍ରେ ଛିଡ଼ା ଦେଇଛୁ, ସୁତରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭୋଟ। ଯିଏ ଆମର ଭଲ ଆମର ଜନସେବା କରିପାରିବ, ଆଗକୁ ନେଇପାରିବ, ଉନ୍ନତି କରିପାରିବ, ସେଟାକୁ ଆମେ ଚୟନ କରିବୁ। ଆଉ
ଭୁବନେଶ୍ୱରରୁ ମଧ୍ୟ ଆସିଛି କେବଳ ଏଇ ଭୋଟଦାନ ଦେବା ପାଇଁ। ଆଉ ଭୋଟଦାନ ହେଉଛି ଆମର ଗୋଟେ ସାମ୍ବିଧାନିକ ଅଧିକାର। ସମସ୍ତେ ଏଇ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ଦରକାର। ଏଇଟା ଗୋଟେ ଆଦର୍ଶ ବୁଥ୍ ହିସାବରେ ଏହାର ନାଁ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି ସରକାରଙ୍କ ତରଫରୁ। ତେଣୁ ଏହାର ସମସ୍ତେ ସୁଯୋଗ ନେବା ଦରକାର ଏବଂ ସମସ୍ତେ ଭୋଟଦାନ ଦେବା ଦରକାର।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।